ନମସ୍କାର, ଓଡ଼ିଶା ଟ୍ରାଇନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସନ୍ଧ୍ୟା ୫ର 10 ମୁଖ୍ୟ ଖବର।
ଓଡ଼ିଶାରେ ବାଜିଲା ନିର୍ବାଚନ ବିଗୁଲ। ନଭେମ୍ବର 3ରେ ବାଲେଶ୍ୱର ଓ ତିର୍ତ୍ତୋଲରେ ଉପନିର୍ବାଚନ, 10 ତାରିଖରେ ରିଜଲ୍ଟ। ରାଜ୍ୟରେ କମିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3066 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 555 ଆକ୍ରାନ୍ତ। ଆଜି ପୁଣି 15 ଜୀବନ ନେଲା ମହାମାରୀ କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟାରେ ହ୍ରାସ। ଦିନକରେ 70,589 ନୂଆ ଆକ୍ରାନ୍ତ ଚିହ୍ନଟ, 876 ଜଣ ମୃତ, 61 ଲକ୍ଷ ପାର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ନାବାଳିକାକୁ ଜଣେ ଯୁବତୀ ଅପହରଣ କରିଥିବା ଅଭିଯୋଗ। ପଶ୍ଚିମବଙ୍ଗରୁ ନାବାଳିକାକୁ ଉଦ୍ଧାର ସହ ଅଭିଯୁକ୍ତକୁ ଧରିଲା କଳାହାଣ୍ଡି ପୋଲିସ। ସମଲିଙ୍ଗୀ ସମ୍ପର୍କକୁ ନେଇ ଏପରି କାଣ୍ଡ ହୋଇଥିବା ପୋଲିସର ସୂଚନା। ସିସିଟିଭି ଫୁଟେଜରେ କଏଦ ହେଲା ଲାଇଭ୍ ଲୁଟ୍। ଜଟଣୀ ବଜାରରେ ଗ୍ରାହକ ବେଶରେ ଆସି ଦୋକାନୀଙ୍କ ବେକରୁ ଟାଣିନେଲା ଚେନ୍। ସେପଟେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବାଇକ୍ ଚୋରି। ଗାଁ ଭିତରେ ଭାଲୁ। ନବରଙ୍ଗପୁର ଜିଲ୍ଲା ବଣୁଆଗୁଡ଼ା ଗାଁ ନିକଟରେ ବୁଲୁଛନ୍ତି ଭାଲୁ। ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଭାଲୁ ଆସିଥିବା ଆଶଙ୍କା। ଭାଲୁ ଆକ୍ରମଣରେ ଜଣେ ଆହତ, ଭୟଭୀତ ଗାଁ ଲୋକେ। ସୁଶାନ୍ତଙ୍କ ବ୍ୟବଚ୍ଛେଦ ରିପୋର୍ଟ ସିବିଆଇକୁ ଦେଲା ଏମ୍ସ। ସୁଶାନ୍ତଙ୍କ ଦେହରେ ବିଷକ୍ରିୟା ହୋଇନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ ବମ୍ବେ ହାଇକୋର୍ଟରେ ହୋଇପାରେ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଶୁଣାଣି। କୃଷି ଆଇନ ବିରୋଧରେ ଟ୍ରାକ୍ଟର ଜାଳିଦେବା ଘଟଣା। କୃଷକ ଯାହାଙ୍କୁ ପୂଜା କରୁଛନ୍ତି, ତାହାକୁ ବିରୋଧୀମାନେ ଜାଳିଦେଲେ। କରୋନା ପଜିଟିଭ ସେବାୟତଙ୍କୁ ଶ୍ରୀମନ୍ଦିର ମନା। 17 ଦିନ ପୂର୍ବରୁ ଯାଇପାରିବେନି ଶ୍ରୀମନ୍ଦିର। ପଜିଟିଭ ଥାଇ ଶ୍ରୀମନ୍ଦିର ଗଲେ ରୁଜୁ ହେବ ମାମଲା। ଚୀନ ପରେ ଭାରତ ସୀମାରେ ପଶିଲା ନେପାଳ। କଳାପାଣି ନିକଟରେ ସେନା ପାଇଁ ବ୍ୟାରାକ୍ ନିର୍ମାଣ କରିବାକୁ ନେପାଳ ମୁଖ୍ୟମନ୍ତ୍ରୀ କଲେ ଶିଳାନ୍ୟାସ। କହିଲେ, 60 ବର୍ଷ ଧରି ଭାରତ ଦଖଲ କରିଛି ନେପାଳର ଏହି ସ୍ଥାନ।
ସନ୍ଧ୍ୟା ୫ର 10 ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।